ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି OSSSC ତରଫରୁ ରେଜଲ୍ଟ ଆସିଛି। ରେଜଲ୍ଟକୁ ସମସ୍ତେ ସେୟାର କରିପାରୁଛନ୍ତି, କାରଣ ସେମାନଙ୍କର ମାର୍କ ଭଲ ଅଛି, କିନ୍ତୁ କଟ୍ ଅଫ୍ କ୍ଲିଅର୍ ହେଇନି। ଖୁସି ଅଛନ୍ତି ଯେ ଆମ ମାର୍କକୁ ଆମେମାନେ ଅନ୍ୟମାନଙ୍କ ସହିତ ସେୟାର କରିପାରିବା। ଅଳ୍ପ ମାର୍କରେ 5 ମାର୍କ, 6 ମାର୍କ ପାଇଁ, 1 ମାର୍କ, 2 ମାର୍କ ପାଇଁ କଟିଛେ, କିନ୍ତୁ କଟ୍ ଅଫ୍ କ୍ଲିଅର୍ ହେଇନି। ଜେନେରାଲ ଯେତେବେଳେ 88 ଯାଉଛି ଏବଂ SEBC ବି ସେଇ ମାର୍କ ଆପଣମାନେ ଦେଖିବା, SC ଦେଖିବେ 84 ଏବଂ ଆମେମାନେ ST ଦେଖିବା 80, 80 ମାର୍କ। ST 80 ମାର୍କ ଗୋଟେ କଟ୍ ଅଫ୍ ଯେତେବେଳେ ଆମେ କହୁଛେ, ଏହା ଐତିହାସିକ କଟ୍ ଅଫ୍ ଆପଣମାନେ କହିପାରିବେ, ବିଶ୍ୱାସ କରିବେନି। ଏବଂ ଡିଫରେନ୍ସ ଯଦି ଦେଖିବା, 80 ଏବଂ 88 ଜେନେରାଲ ଭିତରେ, 84 SC cut off, ଏହା ଦର୍ଶାଉଛି ଯେ ସିଷ୍ଟମ୍ ଭିତରେ କରପସନ୍ କଥା ଆମେ କହିପାରିବାନି, କିନ୍ତୁ ଯେଉଁ ପ୍ରଣାଳୀରେ ଏହାକୁ ସିଲେକ୍ସନ୍ କରାଯାଇଛି, ଏହାକୁ ବିଶ୍ୱାସ କରିବା ଗୋଟେ ପ୍ରକାର ଅସମ୍ଭବ ହେଇଯାଉଛି। ଆପଣମାନେ ଦେଖିବେ ସମସ୍ତେ, ଆପଣମାନେ ଯେତେ ଜଣ ଯେଉଁମାନେ କଟିଛନ୍ତି, ଆପଣ ଦେଖିବେ ଅଳ୍ପ ମାର୍କ ପାଇଁ କଟିଛନ୍ତି। ସେଇଥିପାଇଁ ତ ଆପଣମାନେ ଆପଣଙ୍କ ମାର୍କକୁ ସେୟାର କରୁଛନ୍ତି, ଗ୍ରୁପ୍ରେ ପକାଉଛନ୍ତି, ଆପଣ ମୋତେ ପଠାଇ ପାରୁଛନ୍ତି, କାରଣ ଆପଣଙ୍କର ମାର୍କ ସେ ପାଖାପାଖି ରହିଛି। ଏବଂ ମୁଁ ଯେତିକି ଜଣଙ୍କଠୁ ବୁଝିଛି, ଯେତିକି ଜଣଙ୍କ ପାଖରୁ, ଯେଉଁ ପିଲାମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ତ 20 ବା 25 ମାର୍କ ପର୍ଯ୍ୟନ୍ତ ସେମାନଙ୍କର ମାର୍କ ବଢ଼ିଛି ମୁଁ ଶୁଣୁଛି। କିଛି ପିଲା ବି କହୁଛନ୍ତି ସେମାନଙ୍କର ମାର୍କ ବଢ଼ିନି, କିଛି ଜଣ କହୁଛନ୍ତି ଆମେ କମିଛି। ଠିକ୍ ଅଛି, କମିଛି କଥା ମୁଁ କେତେ କହିପାରିବିନି, କିନ୍ତୁ ବହୁତ ଜଣ କହୁଛନ୍ତି ଯେ ସେମାନଙ୍କର ମାର୍କ ବଢ଼ିନି, ସେତିକି ରହିଛି। ଏବଂ କଟଅଫ୍ ଆମେମାନେ ଯେତେବେଳେ ଦେଖୁଛେ ST 80 ଯାଇଛି, ତ କୌଣସି ପିଲା ଗୋଟେ 80 ରଖିଥିବ 100 ମାର୍କରୁ। 100 ମାର୍କରୁ ST ପିଲାର 80 ଯିବା ଏବଂ ଜେନେରାଲ 88, ଆପଣ ଭାବନ୍ତୁ ଡିଫରେନ୍ସଟି କେତେ ରହୁଛି ଆପଣମାନଙ୍କର 88 ଏବଂ 80 ଭିତରେ, 100 ମାର୍କ ଭିତରୁ। ତେଣୁ ୱାନ୍ ଡେ ୱାନ୍ ସିଫ୍ଟ ଏକ୍ଜାମ୍କୁ ପିଲାମାନେ କହୁଥିଲେ, ଡିମାଣ୍ଡ କରୁଥିଲେ, ସରକାରଙ୍କୁ କହୁଥିଲେ, OSSSCରେ କହୁଥିଲେ। ସେମାନେ କହିଲେ ନା, ଆମେ ହେଉଛି ନର୍ମାଲାଇଜେସନ୍ ମେଥଡ଼ ଆପଣେଇବୁ, ଅନଲାଇନ୍ ଏକ୍ଜାମ୍ କରିବୁ। କ'ଣ ଚାହିଁଥିଲେ one day one shift exam କରି ହିଁ ନଥାନ୍ତା। ପିଲାମାନେ ଅନଲାଇନ୍ ଏକ୍ଜାମ୍କୁ ବିରୋଧ କରୁନଥିଲେ, ୱାନ୍ ଡେ ୱାନ୍ ସିଫ୍ଟ ଏକ୍ଜାମ୍କୁ କହୁଥିଲେ, କାରଣ ପୂର୍ବରୁ ଏ ଏକ୍ଜାମ୍କୁ ନେଇକି ବହୁତ ସାରା କଥା ଘଟିଛି। ପୂର୍ବ ସରକାରରେ ଯାହା ହେଇଛି ଆପଣମାନେ ସବୁକିଛି ଏବେ ଦେଖିଛନ୍ତି ନିଜେ। ମୁଁ ଆପଣଙ୍କୁ ଆଜି ଗୋଟେ ଭିଡ଼ିଓ କରିଥିଲି, ପେପର ଆର୍ଟିକଲ୍ ଗୁଡ଼ିଏ ଦେଖେଇଥିଲି, 14 କୋଟି ଡିଲ୍, ଆପଣ ସେସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ପିଲାଙ୍କ ମନରେ ସେ ପ୍ରଶ୍ନ ଆସିବ, ଏତେ ସାରା ମାର୍କ ରଖିକି ସରକାରଙ୍କୁ ପ୍ରଶ୍ନ କରିବେ ପିଲା ଯେ ଆମେ ଏତେ ମାର୍କ ରଖୁଛୁ, କିନ୍ତୁ କଟଅଫ୍ କ୍ଲିୟର ହେଇପାରୁନି। କିନ୍ତୁ ଆଉ ଗୋଟେ କଥା ପିଲାଙ୍କୁ ଯେ କିଛି ପିଲା ଏଇଠୁ ଭାବିବେ ଯେ ଆମେ ଯେତେବେଳେ ଏଇଠି ଗୋଟେ ପିଲାର ଦେଖନ୍ତୁ ସ୍କୋର ଯେତେବେଳେ ଅଛି 78 ଅଛି ଏବଂ ସେ କଟିଛି 80 ମାର୍କ, ସେ ମନରେ ଭାବିବ ଯେ ମୁଁ 2 ମାର୍କ ପାଇଁ କଟିଗଲି। ଆପଣମାନଙ୍କ ଭିତରେ ବି ସେଇଆ ହିଁ ଘଟିଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସତ କଥା ସବୁବେଳେ ଆପଣ ଯେ ସେୟାର କରୁଛନ୍ତି, ଆପଣଙ୍କୁ ବହୁତ କୁତୁ କୁତୁ ଲାଗୁଥିବ ଯେ ମୁଁ ମାର୍କଟା ଯେଉଁ ରଖିଛି, ବହୁତ ଭଲ ସ୍କୋର ତ ରଖିଛି, ପକେଇ ଦିଏ। କିନ୍ତୁ ଆପଣମାନେ ଜାଣିଛନ୍ତି ଆପଣଙ୍କ କେତେ କରିଥିଲେ ଏବଂ ସେଇ ଭିତରେ ଯାଇଥାନ୍ତା। ମୁଁ ଯେତେ କଟଅଫ୍ ଆନାଲିସିସ୍ କରିଥିଲି, କେତେ କଟଅଫ୍ ଆନାଲିସିସ୍ କରିଥିଲି ଆପଣଙ୍କୁ ଜାଣିଥିବେ, ମୁଁ ସେଇ 65 ଭିତରେ କହିଥିଲି ଏବଂ ସେଇ ଭିତରେ ମାର୍କ ବି ଆପଣମାନେ ଦେଖୁଥିବେ, ସେଇ ମାର୍କ ଭିତରେ ବଢ଼ିଛି। ଏବଂ ବହୁତ ସାରା ପିଲାଙ୍କର ବି ସେତେବେଳେ ବି ର ସ୍କୋର ବି 65ରୁ 70 ଥାଇକି ବି ସିଲେକ୍ସନ୍ ହେଇନି, 75 ଥାଇକି ବି ସିଲେକ୍ସନ୍ ହେଇନି, 80 ରଖିଥିଲେ ର ସ୍କୋର ବି ସିଲେକ୍ସନ୍ ହେଇନି। ତାକୁ ଆମକୁ ବୁଝିବାକୁ ପଡ଼ିବ। ଆପଣଙ୍କ ସହିତ ବି ସେମିତି ଭବିଷ୍ୟତରେ ହେଇପାରେ। ତେଣୁ ଆଗକୁ ପୁଣି RI, ARI, ଅମିନ, ICDS, SFS exam ଅଛି, ପୁଣି ଭ୍ୟାକେନ୍ସି ବାହାରିଛି, ଆପଣ ଆପ୍ଲାଏ କରିଛନ୍ତି ଏବଂ ଏଇ ପ୍ରଣାଳୀରେ ସିଲେକ୍ସନ୍ ହେଲେ ନା ଆପଣ କିଛି ଆଗ ପଛ ବୁଝିପାରିବେ ନା କିଛି। କେବଳ ଆପଣଙ୍କ ଗୋଟେ ସ୍ୱପ୍ନ ବର୍ତ୍ତମାନ ଆସିବ ଯେ ହଁ, ମୁଁ ପାଖାପାଖି ଅଛି। କିନ୍ତୁ ଆପଣ କେତେ ପାଖାପାଖି ଅଛନ୍ତି, ଟିକେ ର ସ୍କୋରକୁ ଦେଖିବେ ଏବଂ ଟିକେ ଆନାଲିସିସ୍ କରନ୍ତୁ। ST cut off ସେ ଯେ ପ୍ରଣାଳୀ ହେଉ, ନର୍ମାଲାଇଜେସନ୍ ହେଉ, ପରସେଣ୍ଟାଇଲ୍ ହେଉ, ଏଠି ତ କେବଳ ନର୍ମାଲାଇଜେସନ୍ ମେଥଡ଼କୁ ଆପଣାଯାଇଛି, ପରସେଣ୍ଟାଇଲ୍ କରାଯାଇନି, ନହେଲେ ତ 100%। ସେଠି 80 କେତେ ମାର୍କ? ଯଦି ଇଏ 80, ତାହେଲେ ମୋତେ ଲାଗୁଛି ଜେନେରାଲ ବୋଧେ 100 ଯିବା କଥା। ଠିକ୍ ଅଛି, ST SC ପ୍ରତି ଅନ୍ୟାୟ ହେଇଗଲା। ଠିକ୍ ଅଛି, କାରଣ ଏମିତି କଟ୍ ଅଫ୍ ଡିଫରେନ୍ସ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଏଇ ଯେଉଁ ଡିଫରେନ୍ସ ଆପଣ ଦେଖୁଛନ୍ତି, ଏ ଡିଫରେନ୍ସ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ସନ୍ଦେହ ବି ସୃଷ୍ଟି କରୁଛି। ଆପଣମାନଙ୍କ ମତାମତ ରଖିବେ ନିଶ୍ଚିତ ଭାବରେ। ୱାନ୍ ଡେ ୱାନ୍ ସିଫ୍ଟ ଏକ୍ଜାମ୍କୁ ସେଇଥିପାଇଁ ପ୍ରଥମରୁ ଦାବି ରଖାଯାଉଥିଲା ଏବଂ ବର୍ତ୍ତମାନ ତ ରେଜଲ୍ଟ ଆସିସାରିଛି। ନେକ୍ସଟ ଏକ୍ଜାମ୍ ପୁଣି ଆପଣଙ୍କ ଆଗକୁ ଅଛି। ଦେଖାଯାଉ ଏଇ ପ୍ରଣାଳୀ ଯଦି OSSSCର ସିଲେକ୍ସନ୍ ହେଉଛି, କେତେ ସାରା ପିଲା ସଫଳତା ପାଉଛନ୍ତି ନା ଲଟେରୀ ସିଷ୍ଟମ୍ରେ ସିଲେକ୍ସନ୍ ପାଉଛନ୍ତି, ଭବିଷ୍ୟତ କହିବ। ଧନ୍ୟବାଦ।